ଯିଏ ଆସେ ଆଉ ଯାଏ, ସେଟା ହେଉଛି ଏଇ ଦେହ। ୟା ଭିତରେ ଥିବା ଦେହୀ ନୁହେଁ। ଏଇ ଶରୀରଟା ଆସେ ଯାଏ, ତାକୁ କିଏ ପଠାଏ? ପ୍ରକୃତି ଏ ଶରୀରକୁ ତିଆରି କରେ ଏବଂ ଏ ଶରୀର ପୁଣି ପ୍ରକୃତିର ନିୟମ ଦ୍ୱାରା ଏ ପୁଣି ଚାଲିଯାଏ। ପ୍ରକୃତି ଶରୀର ତିଆରି କଲା ପରେ ଏ ବ୍ରହ୍ମ ଭିତରେ ପ୍ରବେଶ କରନ୍ତି, ଯାହାଙ୍କୁ କୁହାଯାଉଛି ଆତ୍ମା। ଏବଂ ଏଇ ଆତ୍ମା ଯେତେବେଳେ ଗର୍ଭରୁ ଆସନ୍ତି ପୃଥିବୀକୁ, ଜନ୍ମ ହୁଅନ୍ତି, ତାଙ୍କୁ ଆଉ ଗୋଟିଏ ନାଁରେ ପରିଚିତି ଦିଆଯାଏ, ସେ ହେଉଛନ୍ତି ଜୀବାତ୍ମା। ଅର୍ଥାତ୍ ଏ ଆତ୍ମା ଆସିଛନ୍ତି, କିନ୍ତୁ ନିଶ୍ଚିତ ଯିବେ। କାହିଁକି ଯିବେ ନା ପୁଣି ଥରେ ଆସିବେ। କିନ୍ତୁ ଯଦି ଏଇ ଆତ୍ମା ଏଇ ଉପଲବ୍ଧିରେ ପହଞ୍ଚନ୍ତି ଯେ ମୁଁ ଆସିନାହିଁ, ମୁଁ ସବୁବେଳେ ଥିଲି, ମୁଁ ଥିଲି, ଏଇ ଶରୀରର କିଛି ସମୟ ପାଇଁ ଏ ଶରୀର ଭିତର ଦେଇକରି ମୁଁ ନିଜକୁ ପ୍ରକାଶ କରୁଥିଲି। ଯେତେବେଳେ ଜୀବାତ୍ମାଙ୍କର ଏଇ ଉପଲବ୍ଧି ଆସେ ଯେ ମୁଁ ବର୍ତ୍ତମାନ ଏ ଶରୀର ଭିତର ଦେଇ ଅଛି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ, ଏବଂ ସେ ଉଦ୍ଦେଶ୍ୟ ମୋର ବର୍ତ୍ତମାନ ପୂରଣ ହେଇସାରିଛି, ଏ ଶରୀର ଚାଲିଯିବା ପର୍ଯ୍ୟନ୍ତ ମୁଁ ଏ ଶରୀର ଭିତରେ ରହିବି, କାରଣ ଶରୀରର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏ ଶରୀର ରହିବ। ପ୍ରତି ମୁହୂର୍ତ୍ତରେ ସବୁକିଛି ଅଦୃଶ୍ୟ ହେଉଛି, ଏ ସବୁକିଛି ଅଦୃଶ୍ୟରୁ ଦୃଶ୍ୟ ହେଇଛି ଏବଂ ଦୃଶ୍ୟ ହେବା ପରେ ଏ ପୁଣି ସବୁ ଅଦୃଶ୍ୟ ହେବାରେ ଲାଗିଛି। ଏଇଟା ହେଉଛି ପ୍ରକୃତିର ନିୟମ। ତେଣୁ ଏ ଶରୀରର ପ୍ରାରବ୍ଧ ଥିବା ପର୍ଯ୍ୟନ୍ତ ଆତ୍ମୋପଲବ୍ଧି କରିଥିବା, ବ୍ରହ୍ମୋପଲବ୍ଧି କରିଥିବା ଜୀବାତ୍ମା ଶରୀର ଭିତରେ ରହନ୍ତି। ସିଏ ଶରୀରକୁ ସ୍ୱଇଚ୍ଛାରେ ନଷ୍ଟ କରନ୍ତି ନାହିଁ, ଶରୀରକୁ ସ୍ୱଇଚ୍ଛାରେ ସେ ପରିତ୍ୟାଗ କରନ୍ତି ନାହିଁ, କାରଣ ତାହା ପ୍ରକୃତି ନିୟମର ବିରୁଦ୍ଧାଚରଣ। କର୍ମ ଯେତେବେଳେ ସରିଯିବ, ସେତେବେଳେ ଯେପରି କର୍ତ୍ତାଟି ଚାଲିଯାଏ, ପୁଣି କର୍ମ କରିବା ପାଇଁ ପୁଣି ତା ପରଦିନ ଆସେ, ସେମିତି ଯେଉଁ ଉଦ୍ଦେଶ୍ୟ ପାଇଁ ବ୍ରହ୍ମ ଶରୀର ଧାରଣ କରୁଥିଲେ ହଜାର ହଜାର ଥର, ଯେତେବେଳେ ସେ ବୁଝିଯିବେ ଯେ ମୋର ସେ ଉଦ୍ଦେଶ୍ୟଟି ପୂରଣ ହେଇସାରିଛି, ଏଇ ଉପଲବ୍ଧି ଆସିଲା ପରେ ସେ ଯେପର୍ଯ୍ୟନ୍ତ ସେ ଶରୀର, ପ୍ରକୃତି ଦତ୍ତ ଶରୀର ଯେପର୍ଯ୍ୟନ୍ତ ପ୍ରକୃତିର ନିୟମ ଅନୁସାରେ ସେ ବିଲୀନ ହେଇନାହିଁ, ସେ ତାରି ଭିତରେ ଥିବେ। ଆଉ ପ୍ରକୃତିର ଖୋଳଟା ଖସି ପଡ଼ିଲା ମାନେ ସେ ଅଦୃଶ୍ୟ ହେଇଯିବେ। ସେଥିପାଇଁ କୁହାଯାଇଛି ଯେ ବ୍ରହ୍ମ ନିରାକାର ହେଲେ ହେଁ ଯେତେବେଳେ ସେ ଜୀବାତ୍ମା ସେ ସାକାର, ଆଉ ଯେତେବେଳେ ସେ ସାକାର ଥିବା ସତ୍ତ୍ୱେ ବି ସେ ଉପଲବ୍ଧି କରିଥାନ୍ତି ମୁଁ ବେସିକାଲି ନିରାକାର, ସେତିକି ବେଳେ ସିଏ ଆଉ ଜୀବାତ୍ମା ନୁହନ୍ତି, ତାଙ୍କୁ କୁହାଯାଏ ପରମାତ୍ମା। ଏତିକି ହେଉଛି ଜୀବ ଆଉ ପରମ ଭେଦ।